ଶପଥ ଗ୍ରହଣ ଉତ୍ସବ ପରେ କଟକ ମହାନଗର ନିଗମର ପ୍ରଥମ ବୈଠକ। ବୈଠକରେ ମେୟର ସୁବାସ ସିଂ ଚେତାବନୀ, ନିରପେକ୍ଷତା ଅବଲମ୍ବନ କରି ସହର ତଥା ସହରବାସୀଙ୍କ ପାଇଁ କାମ କରିବାକୁ ନିର୍ଦ୍ଦେଶ। ଦୁର୍ନୀତି କଲେ ପଡ଼ିବ 5ଟି ଛାଟ। ସେପଟେ ଶାସକ ଦଳର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ବିରୋଧୀ। ସିଏମ୍ସି ପାଇଁ କଂଗ୍ରେସ ଚୟନ କଲା ନିଜର ବିରୋଧୀ ଦଳ ନେତା।
କୋଅପରେସନ ଅଛି ନା କାମରେ ଯେ ନିଷ୍ଠାରେ ଯଦି କିଛି ପାତର ଅନ୍ତର ହେଲା, ହ୍ୱାଟଏଭର ମେ ବି ହେଇଛି ପୋଜିସନ, ଆମେ ସେଥିରେ କାହାକୁ ଅନେଇବାରେ ନାହିଁ।
ଏ ଥିଲା ସିଏମ୍ସି ବୈଠକରେ ମେୟର ସୁବାସ ସିଂଙ୍କ ଖୋଲା ବାର୍ତ୍ତା। ଦୁର୍ନୀତିଠାରୁ ଦୂରରେ ରହି ନିଷ୍ଠାପର କାମ କର। ନିର୍ବାଚିତ ହୋଇଥିବା ସମସ୍ତ କର୍ପୋରେଟରଙ୍କ ସହ ସିଏମ୍ସିରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ରୋକଠୋକ୍ ଶୁଣାଇଥିଲେ ସୁବାସ।
ନିଷ୍ଠାରେ ଯଦି କିଛି ପାତର ଅନ୍ତର ହେଲା, ହ୍ୱାଟଏଭର ମେ ବି ହେଇଛି ପୋଜିସନ, ଆମେ ସେଥିରେ କାହାକୁ ଅନେଇବାରେ ନାହିଁ।
ନିଷ୍ଠାପର ଭାବରେ ସହର ବାସିନ୍ଦାଙ୍କ ପାଇଁ କାମ କରିବା ଲାଗି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ମେୟର। କାମରେ ଖିଲାପ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଶୁଣାଇଛନ୍ତି ସତର୍କବାଣୀ।
ଜିରୋ ଟଲରାନ୍ସ ହେବ। ତିନିଥର ପାଞ୍ଚ ଥର ଟିକେ ଅଫିସକି ଆସିବନି ଏବଂ କୌଣସି ଦୁର୍ନୀତିର ଗନ୍ଧ ଆସିବନି। ଆସିଲେ 5ଟି କଠୋର ପଦକ୍ଷେପ ଅଛି। ମୋର ସେଥିରେ କୌଣସି କମ୍ପ୍ରମାଇଜ ନାହିଁ। ମୁଁ ଟେମ୍ପୋରାରୀ ଭାବରେ 5 ବର୍ଷ କେତେବେଳେ 5 ଦିନରେ ପରିଣତ ହେବ କେହି ଜାଣିନାହାନ୍ତି।
ଡେପୁଟି ମେୟର ଭାବରେ ସିଏମ୍ସି ବୈଠକରେ ଯୋଗଦେବା ସହ ନିଜ ଅଫିସରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଦମୟନ୍ତୀ। ଯେଉଁ ଭରସା ନେଇ ଡେପୁଟି ମେୟର ଦାୟିତ୍ୱ ପ୍ରଦାନ କରାଯାଇଛି, ତାକୁ ଅତୁଟ ରଖିବେ ବୋଲି କହିଛନ୍ତି ଦମୟନ୍ତୀ। ସେପଟେ ସଂଖ୍ୟା କମ୍ ହେଲେ ମଧ୍ୟ ଶାସକ ଦଳକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛି ସିଏମ୍ସିର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। 8 ଜଣ ସଦସ୍ୟ ବିଶିଷ୍ଟ କଂଗ୍ରେସ ସଦସ୍ୟମାନେ ବରିଷ୍ଠ କର୍ପୋରେଟର ସନ୍ତୋଷ ଭୋଳଙ୍କୁ ନେତା ଭାବେ ଚୟନ କରିଛନ୍ତି।
ଯାହା ବି ଆମର ଯେଉଁ କର୍ପୋରେଟର ଭାଇ ଭଉଣୀମାନେ ଯେଉଁ ଥିଲେ, ତ ସମସ୍ତେ ହିଁ ସମସ୍ତଙ୍କର ସହଯୋଗ, ସମସ୍ତେ ଏକାକି ମାନେ ଏକାଠି ହେଇକି କେମିତି ସବୁ ସମସ୍ୟାର ସମାଧାନ କରିବା, ସମସ୍ତେ ସେଇ ବିଷୟରେ ବି କହିଲେ। ତ ମୁଁ ବି ଚାହୁଁଛି ସମସ୍ତେ ମିଶିକି ସବୁ ୱାର୍ଡ଼ର ଯାହା ବି ସମସ୍ୟା ଅଛି ତାକୁ ଆମେ ସମାଧାନ କରିବା।
ଆମେ 8 ଜଣ ଆମେ ଲଢ଼ିବୁ। ତେଣୁ ଆମ ସହିତ ଯେଉଁମାନେ ସ୍ୱାଧୀନ ଭାଇମାନେ ମଧ୍ୟ ଅଛନ୍ତି, କିଛି ଆମ ସହିତ ସମର୍ଥନ ଜଣାଇ ସାରିଲେଣି, ସେମାନେ ମଧ୍ୟ ଆମକୁ ରହିବେ। ବିଜେପି ଭାଇମାନେ ମଧ୍ୟ ଅଛନ୍ତି ବିରୋଧୀ ଦଳରେ, ଆମ ସାଙ୍ଗରେ ଏକଜୁଟ ହୋଇ ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
କଟକର ମଶା ସମସ୍ୟାର ସମାଧାନ ପାଇଁ 12 ତାରିଖରେ ହେବ ସ୍ୱତନ୍ତ୍ର ଆଲୋଚନା। ବୈଠକରେ ପୂର୍ବତନ ନଗରପାଳ ତ୍ରିଲୋଚନ କାନୁନଗୋଙ୍କ ସହ ଆଉ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହ ମଶା ନିବାରଣ ଦିଗରେ ପଦକ୍ଷେପ ନେଇ ଆଲୋଚନା କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।